ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ
କଲ୍ୟାଣୀ ମିଶ୍ର, AKM group, AKM କ୍ରିଏସନ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାତୃ ଦିବସ। ଆଜି ତରୁଣ କୁମାର ମିଶ୍ରଙ୍କର କବିତା ସ୍ଥାନ ପାଇଛି। ଦୁନିଆର ଶ୍ରେଷ୍ଠ ମା, କବିତାର ଶୀର୍ଷକ ଦୁନିଆର ଶ୍ରେଷ୍ଠ ମା। କବିତାଟି ପାଠ କରୁଛନ୍ତି ପ୍ରଭାତୀ ମିଶ୍ର ଓ କଲ୍ୟାଣୀ ମିଶ୍ର।
କବିତାର ଶୀର୍ଷକ ଦୁନିଆର ଶ୍ରେଷ୍ଠ ମା। କବିତାଟିକୁ ଲେଖିଛନ୍ତି ତରୁଣ କୁମାର ମିଶ୍ର। ମୁଁ ପ୍ରଭାତୀ ମିଶ୍ର କବିତାଟିକୁ ଆବୃତ୍ତି କରୁଅଛି। ସ୍ନେହ ମମତାର ନିର୍ଝରିଣୀ ମା, ତ୍ୟାଗର ପ୍ରତୀକ ସେହି, ସନ୍ତାନ ବତ୍ସଳା ସୁଖ ସନ୍ତାନର ସଦା ଚିନ୍ତୁଥାଇ ରହି। ପ୍ରତିଦାନ ଆଶା ନଥାଏ ମନରେ, ନଥାଏ ବି ପ୍ରତିହିଂସା, ସଦା ହସମୁଖ ସନ୍ତାନର ସୁଖ ଚିନ୍ତୁଥାଏ ରଖି ଶଙ୍କା। ସନ୍ତାନର ସବୁ ଅଳି ଅର୍ଦ୍ଦଳିକୁ ହସି ହସି ଯାଏ ସହି, ସେ ପାଇଁକି ସେ ସର୍ବଂସହା ସିଏ ଆଉ କେ ହେବ ତାପରି। ନୀଳକଣ୍ଠ ପ୍ରାୟ ପିଅଇ ଗରଳ ସୁଖ ପାଇଁ ସନ୍ତାନର, ପ୍ରତିଦାନ କେବେ ଚାହେଁନି ତା ପାଶେ ରଖି ମନେ କଷ୍ଟ ତାର। ଦୁନିଆର ଶ୍ରେଷ୍ଠ ମା ପଦବାଚ୍ୟ କହୁଅଛି ଖୋଲି କରି, ଯେଉଁ ଭୂମି ପରେ ଆତଯାତ କରେ ଅଟଇ ସେ ମା ଆମରି। ତା ଉପରେ ଯେତେ ଅତ୍ୟାଚାର ଚାଲେ ସବୁକୁ ସହଇ ସିଏ, କଷ୍ଟ ସହି ହସି ଆଶ୍ରୟ ଦିଅଇ ଖାଦ୍ୟ ଦିଏ ଫସଲରେ। ଆଉ ଜଣେ ମା ପିଲା ପେଟ କାଟି ମାଲିକକୁ ଦିଏ କ୍ଷୀର, ହେଲେ ସେଇ ମା ଅକାମୀ ହୋଇଲେ ଯାଏ କଂସେଇର ଘର। ବୃକ୍ଷ ଆମ ପାଇଁ ଅଟେ ମା ସେହି, ଦିଏ ଫୁଲ ଫଳ ଛାଇ, ତା ଶରୀର ଲାଗେ ଘର କରଣାରେ ଦେଉ କାଟି ସେଥିପାଇଁ। ବାୟୁମଣ୍ଡଳରେ ଛାଡ଼େ ଅମ୍ଳଜାନ, ପକ୍ଷୀଙ୍କୁ ଦିଅଇ ବାସ, ମୃତ୍ତିକା କ୍ଷୟକୁ ରୋକିଥାଏ ସେହି, କରାଏ ବି ବୃଷ୍ଟିପାତ। ଫୁଲ ପାଇଁ ଡାଳ ଭାଙ୍ଗଇ ତାହାର ଟେକା ମାଡ଼ ଫଳ ପାଇଁ, ମଣିଷ ସ୍ୱାର୍ଥରେ କଟା ହୋଇଥାଏ ପ୍ରତିବାଦ କରେ ନାହିଁ। ଜଳ ହିଁ ଜୀବନ ସେ ମା ଆମର ଅଳି ଅର୍ଦ୍ଦଳି ସହଇ, ଆମେ କିନ୍ତୁ ତାର କରି ଅପଚୟ ଦେଉଅଛୁ ତାକୁ ସାରି। ଗୃହ ଶିଳ୍ପର ଯେତେ ବର୍ଜ୍ୟ ଜଳ ନେଇ ଛାଡ଼ୁ ନଦୀ ପରେ, ମୃତଦେହ ଆଉ ପୂଜା ବର୍ଜ୍ୟବସ୍ତୁ ଭସାଇ ନଦୀ ପାଣିରେ। ଦିଅଇ ତଥାପି ଜଳ ସେ ଆମକୁ ଆମ ବଞ୍ଚିବାର ପାଇଁ, ତେଣୁ ସେ ଜଳର ତ୍ୟାଗ ହିଁ ମହାନ, ମା ପରା ଅଟେ ସେଇ।
ଆଜି ବିଶ୍ୱ ମାତୃ ଦିବସର ସର୍ବ ମାଙ୍କୁ କରୁ ପ୍ରଣାମ, ତାଙ୍କରି ଆଶିଷ ସ୍ନେହ ଶ୍ରଦ୍ଧା ସଦା ଝରୁ ଜୀବନରେ ଆମ। ଆଜି ବିଶ୍ୱ ମାତୃ ଦିବସରେ ତରୁଣ ମିଶ୍ର ମହୋଦୟଙ୍କର ଏ ମାସର ଶ୍ରେଷ୍ଠ କବିତା ଏକେଏମ୍ ଗ୍ରୁପରେ ସ୍ଥାନ ପାଇଥିଲା। ଆଜି ମାତୃ ଦିବସରେ ପ୍ରକାଶ ବା ପ୍ରସାର ଲାଭ କରିବ ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ। କବିତାଟି ଉଚ୍ଚକୋଟୀର। କବିତାଟି ଭିତରେ ମାର ଭଲ ପାଇବା, ତ୍ୟାଗ, ତ୍ୟାଗ ଏସବୁର ତୁଳନା ନାହିଁ। ତରୁଣ ସାର୍, ଆପଣଙ୍କର କବିତା ପ୍ରତ୍ୟେକ ସମୟରେ ଏକେଏମ୍ ଗ୍ରୁପରେ ଆସେ। କବିତା ଆପଣଙ୍କର ହୃଦୟସ୍ପର୍ଶୀ ଉଚ୍ଚକୋଟୀର ଉପସ୍ଥାପନା, ସେଥିପାଇଁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ, ପ୍ରଣାମ। ଆଜି ଏ କବିତାଟି ସ୍ଥାନ ପାଇଥିବାରୁ ଆମେ ମଧ୍ୟ ଗର୍ବିତ। ଆପଣଙ୍କ ବିଷୟରେ ଅଧିକା କିଛି ଜାଣିନି। ପୁଣି କ୍ରମଶଃରେ ଆଉ କେତେବେଳେ ଆପଣଙ୍କ କବିତା ସ୍ଥାନ ପାଇଲେ ଆପଣଙ୍କ ବିଷୟରେ ମୁଁ ମୋର ସାହିତ୍ୟ ପ୍ରେମୀ ସାରସ୍ୱତ ସାଧକମାନଙ୍କ ପାଖ ଅନେକ ତଥ୍ୟ ପହଞ୍ଚ।
ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ। ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।